ପ୍ରତିଟି ପରୀକ୍ଷାରେ କିଛି ଏମିତି ଛାତ୍ରଛାତ୍ରୀ ଥାନ୍ତି ଯେଉଁମାନେ ବିଭିନ୍ନ ଉପାୟରେ କପି କରନ୍ତି। କପି ରୋକିବା ପାଇଁ ସ୍କ୍ୱାଡ, ସିସିଟିଭି ଅନେକ ବ୍ୟବସ୍ଥା ହୋଇଥାଏ। ତଥାପି ଚାଲାକ ଛାତ୍ରଛାତ୍ରୀ ଏସବୁକୁ ମାତ ଦେଇ କପି କରିଥାନ୍ତି। କିନ୍ତୁ ଫିଲିପିନ୍ସରେ କପି ରୋକିବା ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ବିଭିନ୍ନ ପ୍ରକାର ଟୋପି ଏବଂ ହେଲମେଟ୍ ପିନ୍ଧିଥିଲେ। କିଏ ଖାଲି ପେଟି ତ ଆଉ କିଏ ଅଣ୍ଡାଖୋଳକୁ ଟୋପି କରି ପିନ୍ଧିଥିଲା। ଲେଗାଜିପ୍ ସହରରେ ଥିବା ବିକଲ ବିଶ୍ୱବିଦ୍ୟାଳୟରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ନିଜେ ନିଜେ କ୍ୟାପ୍ ତିଆରି କରି ତାକୁ ପରୀକ୍ଷା ସମୟରେ ପିନ୍ଧିବେ। ଆଉ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ପ୍ରକାରର ଟୋପି ତିଆରି କରି ତାକୁ ପିନ୍ଧିଥିଲେ। ତେବେ ଏଭଳି ନିର୍ଦ୍ଦେଶ ପଛର ଉଦ୍ଦେଶ୍ୟ ଥିଲା କପି ବା ଚିଟିଂକୁ ରୋକିବା। ଏବେ ପରୀକ୍ଷା ସମୟର ଫଟୋଗୁଡ଼ିକ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.